ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆଣିକି ଆସିଛି, ଆଉ ଏଇଟା ହେଉଛି ମୁଗବରା। ଏଇଟାକୁ କିଛି ଲୋକ ରସବରା ମଧ୍ୟ କୁହନ୍ତି, ଆଉ କିଛି ଲୋକ ମୁଗ ରସବରା ମଧ୍ୟ କୁହନ୍ତି। ଆପଣ ଯଦି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଭିଡ଼ିଓକୁ ବହୁ ପରିମାଣରେ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପଶ୍ଚିମ ଓଡ଼ିଶାର ଫେମସ୍ ମୁଗବରାର ରେସିପି। ମୁଗବରା ବନେଇବା ପାଇଁ ମୁଁ ଏଠି ଆପଣ ଦେଖିପାରୁଛନ୍ତି ଚୋପା ଛଡ଼ା ମୁଗ ନେଇଛି, ଆଉ ଏଇଟା କଞ୍ଚା ଚୋପା ଛଡ଼ା ମୁଗ। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ନଥାଏ, ତାହେଲେ ଆପଣ କ'ଣ କରିବେ, ଘରେ ଯେଉଁ ଚୋପା ଲଗା ମୁଗ ଅଛି ସେଇଟା ନେଇପାରିବେ। ତାକୁ କିଛି ସମୟ ଭିଜେଇକି ତାର ଚୋପା ଛଡ଼େଇକି ୟୁଜ୍ କରିପାରିବେ। ଏବେ ମୁଁ ସେ ମୁଗକୁ ଭଲ ଭାବରେ ଧୋଇଦେବି କିଛି ସମୟ, ଯାହାଦ୍ୱାରା କି ତାର ଯେତିକ ଅସନା ପାଣି ଥିବ ବା ଅସନା ଲାଗିଥିବ ସବୁ, ସେଗୁଡ଼ା ସବୁ ବାହାରିଯିବ। ତାପରେ ଆମେ ତାକୁ ଭିଜେଇବାକୁ ଛାଡ଼ିଦେବା ଅଧଘଣ୍ଟାଏ ପାଇଁ, ଆଉ ଅଧଘଣ୍ଟାଏ ଭିତରେ ଏଇଟା ପରଫେକ୍ଟଲି ପୁରା ଭିଜିଯିବ। ଆଉ ଆପଣ ଏଠି ଦେଖିପାରୁଛନ୍ତି, ଅଧଘଣ୍ଟାଏ ପରେ ପୁରା ବଢ଼ିଆ ସେ ଫୁଲି ଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ତାକୁ ପୁରା ସ୍ମୁଥ୍ ପେଷ୍ଟ ବନେଇଦେବି। ଆପଣ ଏଠି ଦେଖିପାରିଲେ ମୁଁ କେମିତି ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ସେଥିରେ ବାକି ସାମଗ୍ରୀ ପକାଇବି। ହାତରେ ମୁଁ କିଛି ନେଇଛି ବେକିଂ ସୋଡ଼ା, ଗୋଟେ ପିଞ୍ଚ ହିଁ ଦରକାର, ବେଶୀ ଦରକାର ନାହିଁ। ତାପରେ ମୁଁ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏବଂ ବେକିଂ ସୋଡ଼ା ଦେଇସାରିବା ପରେ ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବି। ଆଉ ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଆପଣ ହାତରେ ଯଦି ଗୋଳଉଛନ୍ତି ତାହେଲେ ସେଇଟା ଶୀଘ୍ର ଫର୍ମେଣ୍ଟ ହେଇଯିବ ଆଉ ତାର ବଢ଼ିଆ ସ୍ମେଲ୍ ଆସିବ। ସେଥିପାଇଁ ମୁଁ ଏଠି ହାତରେ ଭଲ ଭାବରେ ଗୋଳେଇକି ନେଉଛି। ସେଇ ସମୟରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ତ ଆପଣଙ୍କୁ ଏଇଟା ଆଗରୁ କହିଥିଲି କି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ଏଇଟା, ସ୍ପେଶାଲ ବଲାଙ୍ଗୀର ସାଇଡ଼୍ରେ ବହୁତ ବନା ହେଇଥାଏ, ଆଉ ଏଇଟା ମାଣବସା ଗୁରୁବାର, ପ୍ରଥମ ଗୁରୁବାର ଏଇଟା ବନା ହେଇଥାଏ। ତ ଆପଣ ମଧ୍ୟ ଏ ରେସିପି ନିହାତି ଶିଖନ୍ତୁ, ଏଇଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଚାହିଁଲେ ଏଟାକୁ ଡିଜର୍ଟ ହିସାବରେ ବା ମିଠା ହିସାବରେ ମଧ୍ୟ ଏଇଟା ଖାଇପାରିବେ। ଆପଣ ଏଠି ଦେଖିପାରିଲେ ମୁଁ କେମିତି ଭଲ ଭାବରେ ତାକୁ ଗୋଳେଇ ନେଇଛି, ଆଉ ଏଇଟା ପୁରା ଫ୍ଲଫି ହେଇଗଲାଣି, କେତେ କଲର୍ରେ ଲାଇଟ୍ ମଧ୍ୟ ହେଇସାରିଲାଣି, ଫୁଲି ମଧ୍ୟ ଗଲାଣି। ଏବେ ଚାରିଆଡ଼େ ସବୁ ପୋଛିକି ତାକୁ କିଛି ସମୟ ପାଇଁ, ବେଶୀ ନାହିଁ, 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ିଦେବି, ଯାହାଦ୍ୱାରା କି ହାଲକା ଫର୍ମେଣ୍ଟ ହେଇଯିବ, କାରଣ ଆମେ ଏଠି ସୋଢ଼ା ଅଲରେଡ଼ି ପକେଇଛେ। ସେଇ ସମୟରେ ମୁଁ ଏଠି ଶିରା ପ୍ରିପେୟାର କରିଦେଉଛି, କାରଣ ଏଇଟା ଗୋଟେ ମୁଁ ଆପଣଙ୍କୁ କହିଥିଲି ଡିଜର୍ଟର ରେସିପି, ଆପଣ ଏଇଟା ମିଠା ହିସାବରେ ଖାଇପାରିବେ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଚିନି, ତା ସହ 2 ବାଉଲ୍ ଦେଇଦେବି ପାଣି। ଏଇ ରେସିଓଟା ଆପଣ ମନେ ରଖିବେ, ଆପଣଙ୍କର ଏଇ ରେସିଓରେ ପୁରା ବଢ଼ିଆ ମୁଗବରା ରେଡ଼ି ହେଇଯିବ। ଆଉ ଆପଣ ଦେଖନ୍ତୁ, ମୁଁ ଏବେ ଆକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି, ଆଉ ଫାଷ୍ଟରୁ ଟିକେ ଗୋଳେଇ ଦେଉଛି, ନହେଲେ ଚିନି ଯେହେତୁ ତଳେ ବସିଥାଏ ଏଠି ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ଆପଣ ଏଠି ଦେଖିପାରିଲେଣି ଚିନି ଭଲ ଭାବରେ ମେଲ୍ଟ ହେଇସାରିଲାଣି, ଆଉ ଏଠି ଧୀରେ ଧୀରେ ବଏଲ୍ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଠି ଆମର କିଛି ତାର ରେଡ଼ି କରିବା କିଛି ଦରକାର ନାହିଁ। ଯେତେବେଳେ ହାତକୁ ଟିକେ ଚିପଚିପା ଲାଗିବ ସେ ସମୟରେ ଆମେ ଏଇଟାକୁ କାଢ଼ିଦେବା, ଏଇଟା ପ୍ରିପେୟାର ହେଇଯିବ। ଯେମିତି ଆପଣ ରସଗୋଲା ପାଇଁ ବନାନ୍ତି, ଗୋଲାପଜାମୁ ପାଇଁ ବନାନ୍ତି, ଠିକ୍ ସେଇଭଳି ଶିରା ହେଲେ ପୁରା ପରଫେକ୍ଟଲି ଏଇଟା ବନିଯିବ। ଆଉ ଆପଣ ଦେଖିପାରୁଛନ୍ତି ଏବେ ଯେତେବେଳେ ହାତକୁ ମୋତେ ଟିକେ ଚିପଚିପା ଲାଗିଲା, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଗ୍ୟାସ୍କୁ ଅଫ୍ କରିସାରିବା ପରେ ମୁଁ ହାତରେ କିଛି ଗୁଜୁରାତି ଏଠି ଗୁଣ୍ଡ କରିକି ନେଇଛି, ତାକୁ ହାତରେ ଟିକେ କ୍ରସ୍ ଆଉ ଟିକେ କରିକି ପକେଇଦେଲି, ଆଉ ତାକୁ ଘୋଡ଼େଇକି ମୁଁ କିଛି ସମୟ ରଖିଦେବି, ଯାହାଦ୍ୱାରା କି ଆମେ ବରା ଛାଣି ସାରିବା ପରେ ସେଇଥିରେ ଦେବା। ଏବେ ଗୋଟେ କଡ଼େଇ ଗରମ କରିକି ନେଇଛି। କଡ଼େଇରେ ମୁଁ ଦେଇଦେଲି ବହୁତ ସାରା ତେଲ, କାରଣ ଆମେ ଯେଉଁ ମୁଗକୁ ରଖିଥିଲେ ପେଷ୍ଟ କରିକି ତାକୁ ସବୁ ଏବେ ବରା ବନେଇବା। ଆଉ ଆପଣ ଏଠି ମୁଗର କନସିଷ୍ଟାନ୍ସି ଦେଖୁଛନ୍ତି କେମିତି ମୋଟା ଅଛି, ଠିକ୍ ସେଇଭଳି ରଖିବେ। ଆଉ ତେଲ ଗରମ ହେଇସାରିବା ପରେ ଆପଣ ଏଠି କିଛି ଅଲଗା ସେପ୍ ଦେବା ଦରକାର ନାହିଁ, ପକୁଡ଼ି ଯେମିତି ଛୋଟ ଛୋଟ ଛାଣନ୍ତି ଠିକ୍ ସେଇ ସେପ୍ର ଛାଣି ନେବେ, ଆଉ ପୁରା ଛୋଟ ଛୋଟ ଛାଣିବେ। ଆଉ ଏଇଟା ହିଁ ଏ ରେସିପିର ବିୟୁଟି। ଆପଣ ଏଠି ଦେଖିପାରିଲେ ମୁଁ ବରା ସବୁ ଦେଇସାରିଛି। ଏବେ ମୁଁ ତାକୁ ହାଲକା ହାଲକା ଗୋଳେଇକି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବି। ଆଉ ଆପଣ ଏଠି ଦେଖିପାରୁଛନ୍ତି ଏଠି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, ଏହାକୁ କାଢ଼ିଦେବି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ମଧ୍ୟ ବନେଇ ନେବି। ଆଉ ଆପଣ ଏଠି ଦେଖିପାରିଲେ ମୁଁ ସବୁ ବନେଇ ନେଇଛି। ଏବେ ସବୁ ପୁରା ପ୍ରିପେୟାର ହେଇଯାଇଛି ୟାକୁ ଶିରାରେ ପକାଇବା ପାଇଁ। ଏବେ ମୁଁ ତାକୁ ଶିରାରେ ପକାଇଦେବି। ଆଉ ଆପଣ ଦେଖନ୍ତୁ ମୁଁ କେଉଁ ସେପ୍ର ରଖିଛି, ଠିକ୍ ଆପଣ ସେଇ ସେପ୍ର ହିଁ ବନେଇବେ।
ଏବେ ଆପଣ ଦେଖନ୍ତୁ, ଶିରା ପୁରା ଗରମ ଅଛି। ଯେମିତି ଗରମ ଥିଲା ତାଠୁ ଟିକେ ହାଲକା ଥଣ୍ଡା ହେଇଛି, କିନ୍ତୁ ପୁରା ଥଣ୍ଡା ମୁଁ ତାକୁ କରିନି। ଏବେ ଶିରାରେ ସବୁଯାକ ବରା ପକାଇଦେବି। ଏସବୁ ବରା ପକାଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ଆଗ ଗୋଳେଇ ନେବି। ଗୋଳେଇ ନେଇ ସାରିବା ପରେ କିଛି ସମୟ ଘୋଡ଼େଇକି ରଖିଦେବି, ଯାହାଦ୍ୱାରା କି ବରା ଗୁଡ଼ିକ ଶିରାକୁ ଭଲ ଭାବରେ ଅବଜର୍ଭ କରିନେବ। ଏବେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଗବରା ରେଡ଼ି ହେଇସାରିଛି। ଆଉ ଗାର୍ନିସ୍ କରିବା ପାଇଁ ଉପରେ ମୁଁ ଗୋଟେ ଗୋଟେ କେଶର ଖଣ୍ଡ ରଖିଛି। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା, ପରଫେକ୍ଟ ମିଠା ଥିଲା। ତ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଥିଲି, କାରଣ ମୋତେ ଏଠି ଜଣେ ଭଉଣୀ ମୋତେ ସଜେଷ୍ଟ କରିଥିଲେ, ତ ମୁଁ ଏଠି ବନାଉଥିଲି। ତ ଆପଣ ମଧ୍ୟ ଏଠି ବନାନ୍ତୁ, କେମିତି ଲାଗିଲା ନିଜର ଏକ୍ସପିରିଏନ୍ସ ମଧ୍ୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।